ପାଖରେ ସେତିକି ସଂଖ୍ୟା ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଇଏ ଏ ଟ୍ରେଣ୍ଡ ଧୀରେ ଧୀରେ ଯେଭଳି ଭାବେ ଆଗକୁ ଆସୁଛି, ଯେଭଳି ଭାବେ ସ୍ଥିତି ଆଗକୁ ଆସୁଛି, ବାଲେଶ୍ୱରରେ ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ବାଲେଶ୍ୱର ସଦର ଉପନିର୍ବାଚନରେ ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗୁଆ ରହିଛନ୍ତି। ସ୍ୱରୂପ ଦାସଙ୍କୁ ଯେତେବେଳେ ଟିକଟ ନବୀନ ପଟ୍ଟନାୟକ ଦେଲେ, ସେତେବେଳେ ତାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ବହୁତ ବଢ଼ିଆ କରୁଛନ୍ତି ସେଠି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 2396 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛନ୍ତି। ମାନସ ଦତ୍ତଙ୍କ ଠାରୁ 2396 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ 21,911 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ଇଏ ହେଉଛି ଷଷ୍ଠ ରାଉଣ୍ଡ ସୁଦ୍ଧା ବାଲେଶ୍ୱରରେ ବିଜେଡି ପ୍ରାର୍ଥୀଙ୍କର ଭୋଟ ସଂଖ୍ୟା। ମାନସ ଦତ୍ତ ବାଲେଶ୍ୱରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କର ପୁଅ, ଯାହାଙ୍କୁ ବିଜେପି ଟିକଟ ଦେଇଥିଲା। 19,515 ଖଣ୍ଡ ଭୋଟ ଷଷ୍ଠ ରାଉଣ୍ଡ ସୁଦ୍ଧା ମାନସ ଦତ୍ତ ପାଇଛନ୍ତି। ବାଲେଶ୍ୱର ସଦରରେ ଗୋଟିଏ କାଣ୍ଟିକା ଟକ୍କର ହେଉଛି ଏବଂ ସମସ୍ତେ ଏ ଚର୍ଚ୍ଚା କରୁଛନ୍ତି, କଂଗ୍ରେସ କେତେ ଭୋଟ ପାଇବ, କେତେ ଭୋଟ ପାଇବ। ବର୍ତ୍ତମାନ ଷଷ୍ଠ ରାଉଣ୍ଡ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ 1869 ଖଣ୍ଡ ଭୋଟ ମିଳିଛି। 1869 ଖଣ୍ଡ ଭୋଟ ମମତା କୁଣ୍ଡୁ ପାଇଛନ୍ତି। ଅପେକ୍ଷା କ'ଣ, ଆଗକୁ ଅପେକ୍ଷା କରିବାକୁ ପଡ଼ିବ ଯେ କିଏ କେତେ ଭୋଟ ସେଠି ପାଉଛନ୍ତି, କ'ଣ ବିଜୟ ଲାଭ କରୁଛନ୍ତି। ସମସ୍ତଙ୍କ ଭିତରେ ଇଏ ଚର୍ଚ୍ଚା ଥିଲା ଯେ ଏ ସିଟ୍ ବାଲେଶ୍ୱର ସଦରରେ କାହାର ହେବ, ମାନସ ଦତ୍ତ କେତେ ଭୋଟ ମୋଟରେ ପାଇବେ, ସ୍ୱରୂପ ଦାସକୁ କେତେ ଭୋଟ ଯିବ, ସ୍ୱରୂପ ଦାସ ବିଜେଡି ପାଖକୁ ଏ ସିଟ୍ ଆଣିବେ କି? କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, ସ୍ୱରୂପ ଦାସ ବହୁତ ଆଗରେ ରହିଛନ୍ତି। ସମସ୍ତଙ୍କର ଏ ଚର୍ଚ୍ଚା। ମ୍ୟୁନିସିପାଲିଟିର ଭୋଟ ଦଶମ ରାଉଣ୍ଡ ସୁଦ୍ଧା ଗଣନା ଷ୍ଟାର୍ଟ ହେବ। ବାଲେଶ୍ୱର ମ୍ୟୁନିସିପାଲିଟିରେ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା। ବାଲେଶ୍ୱର ସଦର ବିଜୟକୁ ନେଇ, ପ୍ରାର୍ଥୀଙ୍କର ବିଜୟକୁ ନେଇ ଅପେକ୍ଷା କରିବାକୁ ପଡ଼ିବ। ମ୍ୟୁନିସିପାଲିଟି ଭୋଟ କ'ଣ ଆସୁଛି, ରେଜଲ୍ଟ କ'ଣ ସ୍ଥିତି ଆସିବ ମୌସୁମୀ ପ୍ରକୃତରେ ବାଲେଶ୍ୱର ସଦରରେ?
ନିଶ୍ଚୟ ଭାବରେ। ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ ଗୌତମ ରାୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନର ଯାହା ଆମେ ଷଷ୍ଠ ରାଉଣ୍ଡର ଯାହା ଆପଣଙ୍କୁ ବାଲେଶ୍ୱରରୁ ବର୍ତ୍ତମାନ ଟ୍ରେଣ୍ଡ ଆମେ କହୁଥିଲୁ, ଇଏ ଏଥିରେ କୌଣସି ସନ୍ଦେହ ନାହିଁ କି ଏଫର୍ଟ ଆପଣମାନେ ବହୁତ ନେଇଥିଲେ ଏବଂ ଯଦି ପ୍ରାର୍ଥୀଙ୍କ କଥା କହିବା ତାହେଲେ ବହୁତ ବଡ଼ ଗୋଟେ ଫ୍ୟାକ୍ଟର ରହିଲା, ଗୋଟେ ଇମୋସନାଲ ଫ୍ୟାକ୍ଟର ଆଟାଚ୍ ହେଲା। ତା ସହିତ ଆମେ ଦେଖିଲେ କି ସିମ୍ପଥି ଗେନ୍ କରିବା ପାଇଁ ବି ମଧ୍ୟ କୌଣସି ଜାଗାରେ ଆପଣ ମାନସ ବାବୁ ପଛକୁ ଯାଇନଥିଲେ। ଏଠି ଜାଣିବା ପାଇଁ ଚାହିଁବ ଆପଣଙ୍କଠାରୁ, ବର୍ତ୍ତମାନ ଏ ଷଷ୍ଠ ରାଉଣ୍ଡର ଫଳାଫଳ ବାଲେଶ୍ୱର ଆପଣଙ୍କ ପାଇଁ କ'ଣ ମତାମତ ଆପଣ ଦେବେ?
ବାଲେଶ୍ୱର ଫଳାଫଳକୁ ନେଇକି ମୁଁ ଏବେ ବି ଆଶାବାଦୀ। 26ଟି ପଞ୍ଚାୟତକୁ ନେଇକି ଯେଉଁ ଭୋଟ ଚାଲିଛି ବର୍ତ୍ତମାନ ଗଣତି, ଇଏ ଆହୁରି କିଛି ରାଉଣ୍ଡ ପର୍ଯ୍ୟନ୍ତ ଯିବ, ପ୍ରାୟ 9 ରାଉଣ୍ଡ ପର୍ଯ୍ୟନ୍ତ ଯିବ।
ହୁଁ ହୁଁ ହୁଁ
ଆଜ୍ଞା।
ଏବଂ ଗତ ଭୋଟକୁ ଯଦି ଆପଣ ଦେଖିବେ, ଏଇ ଯେଉଁ 26 ପଞ୍ଚାୟତରେ 2000 ଭୋଟ ଅଧିକା ଥିଲା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କର, ଯିଏ ବିଜୟୀ ହେଇଥିଲେ।
ହୁଁ
31ଟି ୱାର୍ଡ଼କୁ ନେଇକି ମ୍ୟୁନିସିପାଲିଟି, ଯେଉଁ 31ଟି ୱାର୍ଡ଼ରେ 10,500 ଭୋଟ ଥିଲା ଅଧିକ ବିଜେପିର। ମୋର ଯେତିକି ହିସାବ, ମୁଁ ଯେତିକି ବୁଝିଛି, ମ୍ୟୁନିସିପାଲିଟି ଭୋଟ 10,000 ଜାଗାରେ ଆଉ 2-4 ହଜାର ଭୋଟ ବଢ଼ିବ ଭାରତୀୟ ଜନତା ପାର୍ଟିର। ସେଇ ଦୃଷ୍ଟିରୁ ମୁଁ ଯେତିକି ଏକୁ ବୁଝୁଛି, ଯେଉଁ ଅନୁସାରେ ଚାଲିଛି ବର୍ତ୍ତମାନ ଟ୍ରେଣ୍ଡ, ଯେ ଆଗାମୀ ଆପଣ ଭୋଟ କାଉଣ୍ଟିଂ ସରିଲା ବେଳକୁ ଫଳାଫଳ ନିଶ୍ଚୟ ହେବ ଏବଂ ସ୍ଥିତାବସ୍ଥାଟା ରହିବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଲେଶ୍ୱରରେ ଜିତିବେ।
ହୁଁ ହୁଁ ଓକେ।
ତିର୍ତ୍ତୋଲରେ ସେୟା ହେବ ନାହିଁ। ଏବଂ ସବୁଠୁ ଗୋଟେ ଯେଉଁ ଆଶଙ୍କା ଆମର ଥିଲା, ଯେଉଁ କଂଗ୍ରେସ ଦଳ ବିଭିନ୍ନ ସମୟରେ ଆମକୁ ସବୁ ଆରୋପ କରୁଛି, ପୂର୍ବରୁ ବି କରୁଥିଲେ, ସକାଳୁ ବି ଚାଲିଛି, ଯେ ବିଜେଡ଼ି ବିଜେପି ଗୋଟେ ହେଇଯାଇଛନ୍ତି, ବୁଝାମଣା ହେଇଯାଇଛି।
ହୁଁ ହୁଁ ହୁଁ
କିନ୍ତୁ 19,704 ଖଣ୍ଡ ଭୋଟ ପାଇଥିଲ ତୁମେ 2019ରେ, ତାଙ୍କ ପ୍ରାର୍ଥୀ ବର୍ତ୍ତମାନ 1000 ଅଛନ୍ତି।
ହୁଁ
ମୁଁ ଏବେ ବି କହିଦେଉଛି, ତାଙ୍କ ଡିପୋଜିଟ୍ ରହିବ ନାହିଁ କି ତିର୍ତ୍ତୋଲରେ ବି 23,000 ରହିବନି।
ହୁଁ ହୁଁ
ତେଣୁ କିଏ କାହାକୁ ଭୋଟ ମପଉଛି, ସେ ଭୋଟ କୁଆଡ଼େ ଯାଉଛି?
ହୁଁ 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 ଓକେ
ତେଣୁ ଇଏ କଥାରେ କିଛି ପ୍ରାସଙ୍ଗିକତା ନାହିଁ।
ଓକେ। ସୋ ଲେଲିନ ମହାନ୍ତି, ସୋ ଲେଲିନ ମହାନ୍ତି, ହଁ,
ଠିକ୍ ଢଙ୍ଗରେ କଂଗ୍ରେସ ଲଢ଼ୁନାହିଁ, ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସିଟ୍ ଅକ୍ତିଆର କରିବ ବୋଲି ମୁଁ ଆଶାବାଦୀ।
ସୋ ଲେଲିନ ମହାନ୍ତି, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଆପଣଙ୍କର ମତ କ'ଣ ବର୍ତ୍ତମାନ?
ଦେଖନ୍ତୁ, ମୋର ଆଗରୁ ବି ଆପଣଙ୍କ ସାଙ୍ଗରେ ଡିବେଟ୍ କରିବାର ମୋର ସୌଭାଗ୍ୟ ଅଛି ମନୋଜ ବାବୁ। ମୁଁ ସେତେବେଳେ ବି କହୁଥିଲି, ଏଇ ଦୁଇଟି ଯାକ ଜାଗା ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ୍ ସାଙ୍ଗରେ ରହିବେ।
ହୁଁ ହୁଁ ହୁଁ
ନେତୃତ୍ୱ ସେମାନେ ଖୋଜୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଦୁଇଟି ଯାକ ଜାଗାରେ ବିଜେଡିକୁ ଲୋକ ଆଶୀର୍ବାଦ କରିବେ।
ହୁଁ ହୁଁ ହୁଁ
ତାର ଇନିସିଆଲ ଆପଣ ଦେଖୁଛନ୍ତି।
ହୁଁ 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 ହୁଁ
ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ଏଇ ଦୁଇଟି ଯାକ ଜାଗାରେ ଆମେ ଯୋଉ ଭାବୁଛେ, ଯୋଉ ହିସାବରେ ଲୋକଙ୍କ ଆଶୀର୍ବାଦ ପାଇବୁ ବୋଲି, ଆମେ ସେ ଆଶୀର୍ବାଦଟି ପାଇବୁ।
ହୁଁ ଓକେ।
ନାଇଁ, ଏକଥା ଯୋଉ କୁହାଯାଉଛି କି କ୍ୟାଣ୍ଡିଡେଟ୍ କେହି ହୁଅନ୍ତୁ ନା କାହିଁକି, ଯେକୌଣସି ଜାଗା ହଉନା କାହିଁକି, ମୁହଁଟା କିନ୍ତୁ ଯୋଉ ଫେସ୍ ଭ୍ୟାଲ୍ୟୁ ରହୁଛି ସେଇଟା ରହୁଛି ନବୀନ ବାବୁଙ୍କର।
ହଁ,
ମ୍ୟାଡ଼ାମ, ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯଦି ମୋ ପାଖରେ ମୁହଁଟା ଅଛି,
ଆଜ୍ଞା ଆଜ୍ଞା
ହୁଁ
ମୁଁ ସେଇ ମୁହଁଟି ବ୍ୟବହାର କାହିଁ ନ କରିବି?
ଆଜ୍ଞା।
ଓକେ।
ମୋର ଯେହେତୁ ନେତା, ମୁଁ ଯୋଉଟା ବାରମ୍ବାର ଆମେ କହୁଛୁ, ବିଜୁ ଜନତା ଦଳର ଆଡଭାଣ୍ଟେଜ ହେଉଛି ଆମ ନେତୃତ୍ୱ। ନବୀନ ବାବୁଙ୍କ ରୂପରେ ଆମ ପାଖରେ ଯୋଉ ନେତୃତ୍ୱ ଅଛି, ମତେ ଲାଗୁନାହିଁ ଅନ୍ୟ ଦଳର ସେ ଆଡଭାଣ୍ଟେଜ ଅଛି। ଦ୍ୱିତୀୟ ଜିନିଷ ଆମର ସଂଗଠନ। ଆପଣ ଦେଖନ୍ତୁ ସେଇ ତିର୍ତ୍ତୋଲ କଥା, ସେ ତିର୍ତ୍ତୋଲରେ ଆପଣଙ୍କର ଚାରିଟି ନିର୍ବାଚନ ଦେଖିବେ, ପ୍ରାର୍ଥୀ ବଦଳୁଛନ୍ତି କିନ୍ତୁ ମାର୍ଜିନ 40,000 ଅଛି। ଆପଣଙ୍କର ଏ କ୍ଷେତ୍ରରେ ମଧ୍ୟ, ବାଲେଶ୍ୱର ସଦର କ୍ଷେତ୍ରରେ ମଧ୍ୟ ଅନୁକମ୍ପା ଅଛି। ସେ ଲୋକ ମଦନ ମୋହନ ଦତ୍ତ ସ୍ୱର୍ଗୀୟ ବର୍ତ୍ତମାନ ନାହାନ୍ତି, ତାଙ୍କ ପୁଅ ଲଢୁଛନ୍ତି, ଗୋଟେ ଇମୋସନାଲ କନେକ୍ଟ ରହିବ, ସେଇଟା ସ୍ୱାଭାବିକ। କିନ୍ତୁ ତାକୁ କାଟ କରିକିରି ଯେତେବେଳେ ଗୋଟେ ନୂଆ ପ୍ରାର୍ଥୀ ତଥାପି 3000 ଲିଡରେ ଅଛନ୍ତି, ମୋର ବିଶ୍ୱାସ ଲୋକେ ସେ ମୁହଁଟିକୁ ଦେଖୁଛନ୍ତି, ଲୋକେ ସେ ଯୋଉ ଇଚ୍ଛା ଯେ ଆମେ ଏ ଲୋକ ସାଙ୍ଗରେ ରହିଲେ ଲାର୍ଜର ପ୍ରୋସେସରେ ରହିବା, ସେ ବିଶ୍ୱାସ ତାଙ୍କର ଅଛି ମ୍ୟାଡମ।